ଗୋଟିଏ ଆପାର୍ଟମେଣ୍ଟ ଭିତରେ ରହିଛି ପୁରା ସହର। ଭିତରେ ରହିଛି ସପିଂ ମଲ୍ ସହ ପରିବା ମାର୍କେଟ। ଗୋଟିଏ ଛାତ ତଳେ ରହୁଛନ୍ତି 20,000 ଲୋକ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ସହରରେ ଭୂମିର ଅଭାବ ଆପାର୍ଟମେଣ୍ଟ ବୃଦ୍ଧି କରିବାରେ ଲାଗିଛି। ଏବେ ଏମିତି ଏକ ଆପାର୍ଟମେଣ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଆପାର୍ଟମେଣ୍ଟ ଯିଏ ଦେଖୁଛି, ସିଏ ମୁହଁରେ ହାତ ଦେଉଛି। ଏହା ଆପାର୍ଟମେଣ୍ଟ ନୁହେଁ, ସତେକି ପୁରା ସହର ଏହା ଭିତରେ ରହିଛି। ଏହାକୁ ବିଶ୍ୱର ସର୍ବବୃହତ ଆପାର୍ଟମେଣ୍ଟ ବୋଲି କୁହାଯାଉଛି। ଏଠାରେ 20,000 ଲୋକ ବସବାସ କରୁଥିବାର କୁହାଯାଉଛି। ଏହି ଆପାର୍ଟମେଣ୍ଟ ଚାଇନାର କିଆନ୍ ଜିଆଙ୍ଗ ସେଞ୍ଚୁରୀ ସହରରେ ଅବସ୍ଥିତ। ଏହି କୋଠା ଏକ ବିଳାସପୂର୍ଣ୍ଣ ହୋଟେଲର ଭ୍ରମ ସୃଷ୍ଟି କରୁଥିଲା, ମାତ୍ର ପରେ ଏହା ଏକ ଆପାର୍ଟମେଣ୍ଟ ବୋଲି ଜଣାପଡ଼ିଛି। ଏହାର ଉଚ୍ଚତା 675 ଫୁଟ ହେବ। ଏହାର ଆକୃତି ଏସ୍ ପରି ଦେଖିବାକୁ। 39 ମହଲା ବିଶିଷ୍ଟ ଏହି ବିଶାଳକାୟ କୋଠା 362 ଏକର ଜମିରେ ଅବସ୍ଥିତ। ଏଥିରେ 20,000ରୁ ଅଧିକ ଲୋକ ରହୁଥିବାର କୁହାଯାଉଛି। ଏଠାରେ ରହୁଥିବା ବାସିନ୍ଦାଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସୁବିଧା ରହିଛି। ଏହି କୋଠାରେ ହିଁ ସପିଂ ସେଣ୍ଟରଠାରୁ ଆରମ୍ଭ କରି ରେସ୍ତୋରାଁ, ସ୍କୁଲ, ଡାକ୍ତରଖାନା, gym centre, food centre, swimming pool, grocery store ସହ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଏହା ହିଁ ଆପାର୍ଟମେଣ୍ଟର ବିଶେଷ ଆକର୍ଷଣ ପାଲଟିଛି। ଲୋକଙ୍କୁ ଏଠାରେ ସମସ୍ତ ପ୍ରକାର ସୁବିଧା ମିଳୁଥିବାରୁ ସେମାନେ ଅନ୍ୟତ୍ର ଯିବାକୁ ଇଚ୍ଛା କରୁନଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।